Lessons, January 9, 1914. Lord, incomprehensible reality, Thou who ever placed before our conquest, effective though it may be, Thou who shalt always be the unknown despite all that we shall learn to know of Thee, despite all that we shall ravish from Thy eternal mystery, we would go forward, making a complete and constant effort, combining all the multiple paths leading to Thee, go forward like a rising indomitable tide, breaking down all obstacles, crushing every barrier, lifting off every veil, scattering all clouds, piercing through all darkness, go forward towards Thee, ever to Thee, in a movement so powerful, so irresistible, that a whole multitude may be drawn in our wake, and the earth, conscious of Thy new and eternal presence, understand at last its true purpose and live in the harmony and peace of Thy sovereign realization. Teach us always more, give us more light, dispel our ignorance, illumine our minds, transfigure our hearts, and give us the love that never runs dry and makes Thy sweet love flower in every being. We are Thine for all eternity. ଧ୍ୟାନ ପ୍ରାର୍ଥନା, ଜାନୁଆରୀ 9, 1914। ହେ ପ୍ରଭୁ, ଅନବଧାରଣୀୟ ସଦ୍ବସ୍ତୁ, ଆମ୍ଭେମାନେ ଯେତେ ବିଜୟୀ ହୋଇ ଆଗକୁ ଚାଲୁ ଏବଂ ତାହା ଯେତେ ଫଳପ୍ରସୂ ହେଲେ ମଧ୍ୟ ତୁ ସର୍ବଦା ସେତେ ହିଁ ଦୂରକୁ ପଳାଇଯାଉ। ତୋତେ ଆମ୍ଭେମାନେ ଯେତେ ଜାଣିଲେ ସୁଦ୍ଧା, ତୋର ଶାଶ୍ୱତ ରହସ୍ୟଠାରୁ ଯେତେ କିଛି ଆମ୍ଭେମାନେ ଆହରଣ କଲେ ସୁଦ୍ଧା, ତୁ ସର୍ବଦା ହିଁ ଅଜ୍ଞାତ ରହିଯିବୁ। ପରିପୂର୍ଣ୍ଣ ଅବିଚ୍ଛିନ୍ନ ଉଦ୍ୟମ ସହ ତୁ ସର୍ବଦା ସେତେ ହିଁ ଦୂରକୁ ପଳାଇଯାଉ। ତୋତେ ଆମ୍ଭେମାନେ ଯେତେ ଜାଣିଲେ ସୁଦ୍ଧା, ତୋର ଶାଶ୍ୱତ ରହସ୍ୟଠାରୁ ଯେତେ କିଛି ଆମ୍ଭେମାନେ ଆହରଣ କଲେ ସୁଦ୍ଧା, ତୁ ସର୍ବଦା ହିଁ ଅଜ୍ଞାତ ରହିଯିବୁ। ପରିପୂର୍ଣ୍ଣ ଓ ଅବିଚ୍ଛିନ୍ନ ଉଦ୍ୟମ ସହ ତୋ ଆଡ଼କୁ ଗତି କରୁଥିବା ବିବିଧ ଧାରା ସକଳକୁ ଏକତ୍ର କରି ଆମ୍ଭେମାନେ ତୋ ଆଡ଼କୁ ଗୋଟିଏ କ୍ରମସ୍ଫୀତ ଅଦମ୍ୟ ସ୍ରୋତ ତୁଲ୍ୟ ଅଗ୍ରଗତି କରିବୁ। ସକଳ ବାଧାବିଘ୍ନକୁ ଚୂର୍ଣ୍ଣ କରି, ପ୍ରତିବନ୍ଧକ ଅତିକ୍ରମ କରି, ଆବରଣ ଉନ୍ମୋଚନ କରି, ମେଘ ଦୂର କରି, ସକଳ ଅନ୍ଧକାର ଭେଦ କରି ଆମ୍ଭେମାନେ ତୋ ଦିଗରେ, ସର୍ବଦା ହିଁ ତୋ ଦିଗରେ ଅଗ୍ରସର ହେବୁ, ଏପରି ତୀବ୍ର ଏବଂ ଏପରି ଅବାଧ ବେଗ ସହ ଯେ ଆମର ପଶ୍ଚାତରେ ଥିବା ଏକ ବିଶାଳ ସଂଘକୁ ଟାଣି ନେଇପାରିବୁ ଏବଂ ପୃଥିବୀ ତୋର ଅଭିନବ, ତୋର ଶାଶ୍ୱତ ସାନ୍ନିଧ୍ୟରେ ସଜାଗ ହୋଇ ହୃଦୟଙ୍ଗମ କରିବ ତାର ଯଥାର୍ଥ ଲକ୍ଷ୍ୟ କ'ଣ ଏବଂ ତୋତେ ପୂର୍ଣ୍ଣ ଭାବେ ଲାଭ କରି ସୁସଙ୍ଗତି ଏବଂ ଶାନ୍ତି ମଧ୍ୟରେ ବାସ କରିପାରିବ। ଆମ୍ଭମାନଙ୍କୁ ଆହୁରି ଅଧିକ ଜ୍ଞାନ ପ୍ରଦାନ କର, ଆମ୍ଭମାନଙ୍କୁ ବେଶୀ ବେଶୀ ଆଲୋକିତ କର, ଆମ୍ଭର ଅଜ୍ଞାନତା ଦୂର କର, ଆମର ମନକୁ ଉଦ୍ଭାସିତ କର, ଆମର ହୃଦୟକୁ ରୂପାନ୍ତରିତ କର। ଦିଅ ଆମ୍ଭମାନଙ୍କୁ ସେହି ପ୍ରେମ ଯାହା କେବେ ବି ଶୁଷ୍କ ହୁଏ ନାହିଁ। ପ୍ରସ୍ଫୁଟିତ କର ସକଳ ହୃଦୟରେ ତୋର ସେହି ମଧୁର ବିଧାନ। ଭଗବାନ, ଆମ୍ଭେମାନେ ଅନନ୍ତ କାଳ ନିମିତ୍ତ ତୋରି। ମା, ମା, ମା।